ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣି ସାରିଥିବେ ନା ଭିଡ଼ିଓ କେନ୍ ଟପିକ୍ ନେଇକରି ବନା ହେଇଛି। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ କିଛି ଟାଇମ୍ ପରେ ଆସିଯିବା ସୁଭଦ୍ରା ଯୋଜନାର ଫାର୍ଷ୍ଟ କିସ୍ତିର ସେକେଣ୍ଡ ଫେଜ୍। ତ ଗତକାଲି ବହୁତ ଜଣଙ୍କ ନିକେ 1 ଟଙ୍କା ଲେଖା ଆସିଛେ। ତ ଗଲାଥର ଯେନ୍ମାନଙ୍କ ନିକେ 1 ଟଙ୍କା ଲେଖା ଆସିଥିଲା, ସମସ୍ତଙ୍କର ଆକାଉଣ୍ଟକେ 4999 ଟଙ୍କା ଲେଖା କ୍ରେଡ଼ିଟ୍ ହେଇଥିଲା। ତ ଏଇଥର ବି ଯାହାର ନିକେ 1 ଟଙ୍କା ଲେଖା ଆସିଛେ, 4999 ଟଙ୍କା ଲେଖା ଆଜି 12 ବଜେ ପରେ କ୍ରେଡ଼ିଟ୍ ହେଇଯିବା। ତ ଗଲାଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାକେ ଉଦ୍ଘାଟନ କରିକରି 25 ଲାଖ ଲୋକଙ୍କୁ ଫାର୍ଷ୍ଟ କିସ୍ତି ଦେଇଥିଲେ। ତ ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 35 ଲକ୍ଷ ଲୋକଙ୍କୁ ଦେବାର୍ ଲାଗି ଯୋଜନାରେ ଡିକ୍ଲେୟାର କରିଛନ୍। ଗତକାଲି ଆମର ଓଡ଼ିଶାର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମହୋଦୟା ଡିକ୍ଲେୟାର କରିଦେଇଛନ୍ ଅଲରେଡ଼ି କି ଆଜି 12 ବଜେ 35 ଲକ୍ଷ ଲୋକଙ୍କର ପାଖକେ ସୁଭଦ୍ରା ଯୋଜନାର ସେକେଣ୍ଡ ଫେଜ୍ଟା ପଳେଇ ଆସବା। ତ ଯେନ୍ମାନଙ୍କ ନିକେ 1 ଟଙ୍କା ଲେଖା ନାଇଁ ଆସି, ସେମାନେ କାଣା କରିବେ? ତ ଏଥିରେ କିଛି ଗ୍ୟାରେଣ୍ଟି ନାଇନ ଯେ ଯେନ୍ମାନଙ୍କ ନିକେ 1 ଟଙ୍କା ଲେଖା ଆସିଛେ ଓ ପଇସା ଆସବା, ଆଉ ଯେନ୍ମାନଙ୍କ ନିକେ ନାଇଁ ଆସି ପଇସା ନାଇଁ ଆସେ ବୋଲି। ଗଲାଥର ବହୁତ ଲୋକଙ୍କ ନିକେ 1 ଟଙ୍କା ନାଇଁ ଆସିକରି ବି ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯାଇଥିଲା। ଇଥର ବି ହେନ୍ତା କିଛି ହେଇପାରେ, ଯେନ୍ମାନଙ୍କ ନିକେ ଟଙ୍କାଟେ ନାଇଁ ଆସି ବି ତାଙ୍କର ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇପାରେ। ତ ଏଥିର୍ଲାଗି କିଛି ବ୍ୟସ୍ତ ହେବାର ନାନ। ଆପଣ ଆଜି 12 ବଜେ ଦେଖୁନ୍, ଆଜି ଦିନଟା ପୁରା ଦେଖୁନ୍। ଯଦି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା ତ ଭଲ କଥା, ନାଇଁ କ୍ରେଡ଼ିଟ୍ ହେଲା ଯଦି ଆପଣ ସିଧା କଷ୍ଟମର୍ କେୟାରକେ ଫୋନ୍ ଲଗେଇକରି କଥା ହେଇପାରିବେ। ହୁଏତ ଆପଣଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ। ତ ସେ ସବୁ ଡିଟେଲ୍ସ ଜାଣବାର୍ ଲାଗି ଆପଣ କଷ୍ଟମର୍ କେୟାର ସାଙ୍ଗେ କଥା ହେଇକରି ଡିଟେଲ୍ସ ସବୁ ଜାଣିପାରିବେ। କାହିଁକି ଏହାନି ଯେନ୍ ଷ୍ଟାଟସ୍ ଚେକ୍ ଅପସନ୍ ଦେଉଥିଲା ଅନଲାଇନ୍ରେ, ସେଇଟା ବନ୍ଦ ହେଇଗଲାନ। ଇହାଦେ ଡାଇରେକ୍ଟ ଆପଣ ଯାଇକରି କଷ୍ଟମର୍ କେୟାର ସାଙ୍ଗେ କଥା ହେଇକରି ସବୁ ଜାଣିପାରିବେ। ତ ଯେନ୍ମାନେ ନାଇଁ ପାଇବାର୍ ସେମାନେ କାଣା ହେବା? ଆଜ ତକ୍ ତ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିସାରିଲେନ। ଗଲା ଥର ଦେଇଥିଲେ 25 ଲାଖ, ଏଇଥର ଦେବେ 35 ଲାଖ। ତ ବାକି ରହିଗଲେନ 40 ଲାଖ ଉପରେ ଲୋକ। ତ ସେମାନଙ୍କୁ ଥାର୍ଡ଼ ଫେଜ୍ ଅର୍ ଫୋର୍ଥ ଫେଜ୍ରେ ଦିଆଯିବା ବୋଲି ଜଣାଯାଉଛି। ତ 1 ଟଙ୍କାର ଆସବା ମତଲବ ହେଉଛି କି ଗଲାଥର ଯେନ୍ତା ଆକାଉଣ୍ଟକେ ଟ୍ରାଏଲ୍ ବେସିସ୍ରେ ପଠେଇଥିଲେ, ଏଥର ବି ଟ୍ରାଏଲ୍ ବେସିସ୍ରେ କେତେ ଜଣଙ୍କ ନିକେ ପଠାଇଛେ। ଏତାର କାରଣ ହେଉଛି କି ଆପଣଙ୍କର ଆକାଉଣ୍ଟ ଠିକ୍ ଚାଲୁଛି କି ନାହିଁ, ପଇସା ଆସୁଛି କି ନାହିଁ, କି କୌଣସି ସର୍ଭର ପ୍ରୋବ୍ଲେମ୍ ଅଛି, ସେ ସବୁ ଚେକ୍ ଲାଗି ଟ୍ରାଏଲ୍ ବେସିସ୍ରେ 1 ଟଙ୍କା
ଯଦି ବି ଆପଣଙ୍କର ପାଖକେ ପଇସା ନାଇଁ ଆସବା, ତାହେଲେ ଆପଣ ଆପଣଙ୍କର ଡିବିଟି ଆକାଉଣ୍ଟ ଅଛି କି ନାହିଁ, ସେଇଟା ଥରେ ଚେକ୍ କରି ଦେଖିବେ। ଦେନ୍ କଷ୍ଟମର କେୟାର ପାଖେ ଫୋନ୍ ଲଗେଇ କରି ସବୁ କନଫର୍ମ କରିଦେବେ। ତ ଇଥର ନାଇଁ ମିଳିଲେ ବି ଆପଣଙ୍କର ପାଖକେ ନେକ୍ସଟ ଫେଜ୍ ମାନକେ ପଇସା ଆସିପାରବା।
ତ ଆଜ୍ଞା ମାନେ ପେସେନ୍ସ ରଖୁନ୍, ଧୈର୍ଯ୍ୟ ହରା ନାଇଁ ହୁନ୍। ଇଥର ନାଇଁ ହେଲେ ବି ନେକ୍ସଟ ଟାଇମ୍ ମାନଙ୍କୁ ଆପଣଙ୍କର ପାଖେ ସିଓର ପଇସା ହେବା। ଧନ୍ୟବାଦ ଆଜ୍ଞା ମାନେ।